ଶୋଭାଯାତ୍ରା ବିଶୃଙ୍ଖଳା ସୃଷ୍ଟି ଘଟଣାରେ ପୋଲିସର ଆକ୍ସନ ଜାରି, ବଢୁଛି ଗିରଫଦାରୀ। ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଘଟଣାରେ ଆଉ 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୂର୍ବରୁ ଏହି ଘଟଣାରେ 6 ଜଣ ଗିରଫ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା 9 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ର ସଙ୍ଗୀନ ଦଫା। ଏପଟେ ହାତୀପୋଖରୀ ଅଞ୍ଚଳରେ ପୋଲିସର ଯାଞ୍ଚ, ଘରେ ଘରେ ପଶି ଯାଞ୍ଚ କରୁଛି କମିଶନରେଟ୍ ପୋଲିସ, ସହଯୋଗ କରୁଛି କେନ୍ଦ୍ରୀୟ ଫୋର୍ସ। ଆଉ ରେଡ୍ରେ ସାମିଲ ଥିଲେ 2 ଏସିପି, 3 ଆଇଆଇସିଙ୍କ ସହ ପୋଲିସର ଟିମ୍। ସବିଶେଷ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ସ୍ପଷ୍ଟ କରିଛି। କର୍ଫ୍ୟୁ କୋହଳ ହୋଇଥିଲେ ମଧ୍ୟ ସାରା ସହର ପୋଲିସ ଫୋର୍ସ ବଳୟରେ ରହିଛି। ଛକ ଛକରେ ପୋଲିସ ପଇଁତରା ମାରୁଥିବା ବେଳେ ଚାଲିଛି କଡ଼ା ଚେକିଂ। କୌଣସି ପ୍ରକାରର ଗୁଜବ ଉପରେ ବିଶ୍ୱାସ ନ କରିବାକୁ ଲୋକଙ୍କୁ ପୋଲିସ ପରାମର୍ଶ ଦେଇଛି।
5ଟି ଘର ଯାଞ୍ଚ ସରିଛି। ବର୍ତ୍ତମାନ ଆମ ପାଖରେ ଯାହା ସବୁ ଖବର ଅଛି ଆମେ ପୁଣି ଏକାଠି କରି ଏ ଯାଞ୍ଚ ପ୍ରକ୍ରିୟାଟାକୁ ପୁରା କଣ୍ଟିନ୍ୟୁ କରିବୁ। ଆମର ଗିରଫରେ ଆମେ 6 ଜଣ ଆଗରୁ ଏ ଘଟଣାରେ ଗିରଫ କରିଥିଲୁ। ଆଜି ସକାଳେ ଆହୁରି 3 ଜଣଙ୍କୁ ଗିରଫ କରିଛୁ। ଏ ଗିରଫଦାରୀ ଜାରି ରହିବ। ଏମାନେ ଏଠି ଘର କରି ରହିଛନ୍ତି, ତାର ମଧ୍ୟ ଗୋଟେ ଆମ ଇନଭେଷ୍ଟିଗେସନ ଭେରିଫିକେସନ ଚାଲିଛି ଯେ ସେମାନେ କେତେ ଦିନ ହେଲା ରହିଲେଣି, ତାଙ୍କର ଆଇଡେଣ୍ଟିଟି କ'ଣ, ସେ ବିଷୟରେ ମଧ୍ୟ ଆମର ତଦନ୍ତ ଚାଲିଛି, କ'ଣ କରୁଛନ୍ତି। ଏଇଟା ଗୋଟେ ପାର୍ଟ ଅଫ୍ ଇନଭେଷ୍ଟିଗେସନରେ ଯାଉଛି। ସମସ୍ତଙ୍କ ଘର ସର୍ଚ୍ଚ କରିବା, ଦେଖିବା, ଆସାମୀମାନଙ୍କର ସେସବୁ ଜିନିଷ ଚାଲିଛି।
ଧୀରେ ଧୀରେ ସ୍ୱାଭାବିକ ହେଉଛି ସିଲଭର ସିଟି। ଭାଇଚାରାର ସହର କଟକକୁ ଫେରୁଛି ଶାନ୍ତି, ଖୋଲିଛି ଦୋକାନ ବଜାର, ଲାଗି ରହିଛି ଗହଳି ଚହଳି। ସ୍ୱାଭାବିକ ହେଉଛି ଇଣ୍ଟରନେଟ୍ ସେବା। ଫଳରେ ହସ୍ପିଟାଲରେ ଆୟୁଷ୍ମାନ କାର୍ଡଧାରୀଙ୍କ ଚିକିତ୍ସା ଓ ଡିସଚାର୍ଜରେ ହେଉଥିବା ଅସୁବିଧା ଏବେ ଦୂର ହୋଇଛି।
ସେମିତି ଅସୁବିଧା ନାହିଁ। ଆମେ ବି ତ ଗାଡ଼ି ଫାଡ଼ି ବାହାରେ ରଖୁଥିଲୁ, ଆଣି ରଖୁଛୁ, କିଛି ଅସୁବିଧା ନାହିଁ। ପୁଲିସ ତ ସବୁଆଡ଼େ ଅଛି, କିଏ କ'ଣ କହୁଛି ସେ ଦେଖିବା କଥା ନାହିଁ, କିନ୍ତୁ ସବୁ ମିଶିମାଶି ଚାଲିଛି, କିଛି ଅସୁବିଧା ସେମିତି ନାହିଁ। ତାପରେ କ'ଣ ହେବ ସେଇଟା ଅଲଗା କଥା, କିନ୍ତୁ ବର୍ତ୍ତମାନ କିଛି ଅସୁବିଧା ନାହିଁ। ଦୋକାନ ବଜାର ସବୁ ଖୋଲିଲାଣି, ଜଳଖିଆ ଦୋକାନ ଫୋକାନ ସବୁ ଠିକ୍ ଅଛି। ଆମେ ବି ଯେଉଁ ଭାଇ ବନ୍ଧୁ ପରି ଆମେ ସମସ୍ତେ ମିଶିକି ରହୁଥିଲୁ, ସେମିତି ମିଶିମାଶି ରହୁଛୁ, କିଛି ଅସୁବିଧା ନାହିଁ।
ଗତ 3 ତାରିଖ ରାତିରେ ଦଶହରା ଭସାଣ ଶୋଭାଯାତ୍ରାରେ ଦରଘା ବଜାର ଓ ହାତୀପୋଖରୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ସ୍ଥିତି ନିୟନ୍ତ୍ରଣକୁ ଫେରୁଥିବା ବେଳେ ଗତକାଲି ବାଇକ୍ ରାଲି ବାହାରିଥିଲା। ତେବେ ଏଥିପାଇଁ ଅନୁମତି ନଥିବାରୁ ପୋଲିସ ଏହାକୁ ଅଟକାଇଥିଲା। ଏହାକୁ ନେଇ ପୋଲିସ ସହ ମୁହାଁମୁହିଁ ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। 5 ତାରିଖରେ ବାଇକ୍ ଶୋଭାଯାତ୍ରା ବେଳେ ପୋଲିସ ସହ ମୁହାଁମୁହିଁ ହେବା ପରେ କର୍ଫ୍ୟୁ ଲାଗିବା ସହିତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିଲା। Bureau report, Kalinga TV.